ଜଙ୍ଗଲରେ ବର୍ଷା ଦିନର ଆରମ୍ଭ ହୋଇଯାଇଥିଲା। କୋଉ ପକ୍ଷୀ ବର୍ଷାରେ ବାହାରକୁ ବାହାରି ପାରୁନଥିଲେ, ଆଉ କୋଉ ପକ୍ଷୀ ନିଜ ଘର ଭିତରେ ରହି ବର୍ଷା ଦିନର ମଜା ନେଉଥିଲେ, ଆଉ କୋଉ ପକ୍ଷୀ ଏଇ ବର୍ଷା ଦିନ ପାଇଁ ବହୁତ ଚିନ୍ତାରେ ମଧ୍ୟ ରହୁଥିଲେ। ଏମିତିରେ ଗୋଟେ ଚଢ଼େଇର ପରିବାର ସେ ବଡ଼ ଗଛର ଡାଳରେ ବହୁତ ଚିନ୍ତାରେ ରହୁଥିଲେ। ସେଇ ଚଢ଼େଇର ପରିବାର ସେ ବଡ଼ ଗଛରେ ବହୁତ ଦିନ ଧରି ରହି ଆସୁଥିଲେ। ଯେବେଠାରୁ ସେଇ ଚଢ଼େଇର ପରିବାରରେ ଗୋଟେ ଛୋଟ ପୁଅଟେ ଆସିଲାଣି, ସେବେଠାରୁ ସେମାନେ ବହୁତ ଖୁସିରେ ରହୁଥିଲେ। ହେଲେ ଆଜିର ଏ ବର୍ଷା ଦିନରେ ସେମାନେ ବହୁତ ଚିନ୍ତାରେ ସେଠି ବସିଥିଲେ। ଲୁଲୁ ବାପା, ହେଇ ଦେଖ, ବର୍ଷା କେତେ ଜୋର ହଉଛି। ମୋ ପୁଅ ପୁରା ଓଦା ହେଇଗଲାଣି। ମୋ ପୁଅ ଏବେ ଛୋଟ ଅଛି। ଯଦି ଏମିତି ବର୍ଷାରେ ସେ ଓଦା ହେଲା, ତାକୁ ତ ବହୁତ ଥଣ୍ଡା ହେଇଯିବ।
ହଁ ଟିକି, ମୁଁ ଦେଖିପାରୁଛି। ଏ ଗଛର ପତ୍ର ତ ବହୁତ ଛୋଟ ଛୋଟ। ମୁଁ କେବେଠାରୁ ଭାବୁଥିଲି ଆଉ କୋଉ ବଡ଼ ଗଛରେ ଯାଇ ଗୋଟେ ଭଲ ମଜବୁତ କାଠରେ ତିଆରି ଘର ତିଆରି କରିଥାନ୍ତି, ହେଲେ ମୁଁ କରିପାରିଲିନି।
ଶୁଣ ଲୁଲୁ ବାପା, ଯେତେବେଳେ ବର୍ଷା ଛାଡ଼ିଯିବ, ସାଙ୍ଗେ ସାଙ୍ଗେ ଆମେ ଆମ ଘର ତିଆରି କାମରେ ଲାଗିଯିବା। ଆଗରୁ ତ ଆମେ ଏକା ରହୁଥିଲେ, ଯେମିତି ସେମିତି ଚଳି ଯାଉଥିଲେ। ହେଲେ ଏବେ ତ ଆମର ଗୋଟେ ଛୋଟ ଛୁଆଟେ ହେଲାଣି। ତା ପାଇଁ ଯାହା ବି ହେଲେ ଘର ଖଣ୍ଡେ କରିବାକୁ ପଡ଼ିବ। ଆଉ ମୁଁ ମୋ ପୁଅକୁ ଏମିତି ବର୍ଷାରେ ଓଦା ହେଉଥିବାର ମୁଁ ଜମା ଦେଖିପାରିବିନି। ସେତିକି ବେଳେ ବାଦଲ ଜୋରରେ ଗର୍ଜିଲା ଆଉ ବର୍ଷା ବହୁତ ଜୋରରେ ହେଲା। ସେ ବର୍ଷା ପାଣି ଗଛ ଉପରେ ପଡ଼ି ଗଛର ପାଣି ଟିକି ଚଢ଼େଇ ବସା ଉପରେ ପଡୁଥିଲା ଆଉ ତା ପୁଅ ଓଦା ହଉଥିଲା।
ଶୁଣ ଟିକି, ମୁଁ ସେ ଗଛ ଡାଳ ଉପରେ ବସି ମୋ ନିଜ ପଙ୍ଖ ମେଲେଇ ବସୁଛି ଆଉ ବର୍ଷା ପାଣିକି ରୋକିବାକୁ ଚେଷ୍ଟା କରୁଛି।
ତାପରେ ସେ ବାପା ଚଢ଼େଇ ସେଇ ବଡ଼ ଗଛର ପୁରା ଉପର ଡାଳରେ ଯାଇ ବସିଲା ଆଉ ନିଜର ପର ମେଲେଇ ବସିଲା।
ଟିକି, ତୁମେ ଜମା ବ୍ୟସ୍ତ ହୁଅନି। ଏବେ ମୁଁ ଅଛି ନା। ମୁଁ ମୋ ଛୁଆକୁ କେବେ ବର୍ଷାର ଓଦା ହେବା ପାଇଁ ଦେବିନି।
ଲୁଲୁ ବାପା, ଏମିତିରେ କଣ ବର୍ଷା ପାଣି କୋଉଠି ଅଟକିଲାଣି?
କଣ କହିଲ ଟିକି? ତା ମାନେ କଣ ପାଣି ପଡୁଛି ବର୍ଷାରେ?
ହଁ, ପ୍ରଥମରୁ ବି ଅଧିକା ପାଣି ଏବେ ଆସୁଛି ଆଉ ମୋ ପୁଅର ପର ବି ଓଦା ହେଇଗଲାଣି।
ତାହେଲେ ମତେ ଏବେ ଯିବାକୁ ହବ।
ହେଲେ କୁଆଡେ?
ଏମିତି ବର୍ଷାରେ ମୋ ବାପା ବି ଯାଉଥିଲେ କଦଳୀ ଗଛରୁ ପତ୍ର ଆଣିବା ପାଇଁ।
ହେଲେ କେମିତି ଯିବ ତୁମେ? ବର୍ଷା ସହିତ ପବନ ବି ବହୁତ ଜୋରେ ଦଉଛି। ତୁମେ କଣ ଉଡି ପାରିବ?
ଟିକି, ମତେ ଯିବାକୁ ପଡିବ। ଯେମିତି ହେଲେ ମତେ ଯିବାକୁ ପଡିବ। ମୁଁ କେମିତି ମୋ ପୁଅକୁ ଏମିତି ଓଦା ହେବାର ଦେଖିପାରିବି? ମୋ ଛୁଆ ପାଇଁ ମତେ ଯିବାକୁ ହବ। ଶୁଣ, ମୁଁ ନ ଫେରିବା ଯାକେ ମୋ ପୁଅକୁ ତୁମେ ତୁମ ପରରେ ଘୋଡେଇ ରଖିଥିବ।
ଆଉ ଶୁଣ, ତୁମେ ତୁମ ଧ୍ୟାନ ନିହାତି ରଖିବ। ଯଦି ପବନ ଜୋରରେ ହେଲା, ତାହେଲେ କୌଣସି ବି ଗଛରେ ବସିଯିବ।
ଆଚ୍ଛା ଟିକି, ତୁମେ ମୋ ଚିନ୍ତା କରନି, ମୁଁ କରିଦେବି।
ତାପରେ ବାପା ଚଢ଼େଇ ନିଜ ପୁଅକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ କଦଳୀ ଗଛକୁ ପତ୍ର ଆଣିବା ପାଇଁ ଉଡ଼ିଗଲା। ବହୁତ ଜୋର ପବନ ଯୋଗୁଁ ବର୍ଷା ବୁନ୍ଦା ଗୁଡ଼ିକ ବାପା ଚଢ଼େଇ ଦିହରେ ବହୁତ ଜୋରରେ ମାଡ଼ ହଉଥିଲା। ସେ ଜଙ୍ଗଲ ପୁରା ସୁନସାନ ଥିଲା। ଏମିତି ଲାଗୁଥିଲା ଜଙ୍ଗଲରେ କୌଣସି ବି ପକ୍ଷୀ ନାହାନ୍ତି, କାହିଁକି ନା ଏତେ ଜୋର ବର୍ଷା ଯୋଗୁରୁ କୌଣସି ବି ପକ୍ଷୀ ବସା ବାହାରକୁ ବାହାରି ନଥାନ୍ତି। ଆଉ ବର୍ଷାର ସ୍ୱର ଏତେ ମିଠା ଥିଲା ଯେ ଯେମିତି ଲାଗୁଥିଲା ଜଙ୍ଗଲରେ କୋଉ ପକ୍ଷୀ ଗୀତ ଗାଉଛି। ପବନ ସହିତ ଲଢି ବାପା ଚଢ଼େଇ ଆଗକୁ ବଢିଲା। ହଠାତ୍ ଗୋଟେ ଜୋର ପବନର ଝୁଙ୍କ ଆସି ବାପା ଚଢ଼େଇକୁ ଗୋଟା ଦିଗକୁ ଟାଣି ନେଇଗଲା। ବାପା ଚଢ଼େଇ ଗୋଟା ଗଛରେ ପିଟି ହେଇ ତଳେ ଗଳି ପଡ଼ିଲା ଆଉ ସେ ଗଛର ଡାଳ ତା ମୁଣ୍ଡରେ ବାଜି ମୁଣ୍ଡ ଖଣ୍ଡିଆ ହେଇଗଲା। ସେଇ ଗଛରେ ଲାଲି ଚଢ଼େଇ ବସା କରି ରହୁଥିଲା। ସେ ବାପା ଚଢ଼େଇକୁ ଦେଖି ତାକୁ କହିଲା, ଏମିତି ବର୍ଷାରେ ଆପଣ କୁଆଡ଼େ ଯାଉଛନ୍ତି? ଆପଣ ତ ଜାଣିଛନ୍ତି ଏତେ ଜୋର ବର୍ଷାରେ ଆମେ ଚଢ଼େଇମାନେ ଉଡ଼ି ପାରିବାନି।
ହଁ, ମୁଁ ଜାଣିଛି, ଏମିତି ବର୍ଷାରେ ଆମେ ପକ୍ଷୀମାନେ ଉଡ଼ିବା ବହୁତ ବିପଦପୂର୍ଣ୍ଣ। ହେଲେ ମତେ ତ ଆସିବାକୁ ପଡ଼ିଲା, କାରଣ ବର୍ଷା ଯୋଗୁଁ ମୋ ଘରେ ପାଣି ପଡ଼ିବାକୁ ଲାଗିଲାଣି। ଆଉ ମୋ ପୁଅ ଏବେ 5 ଦିନର ହେଇଛି, ବହୁତ ଛୋଟ ଅଛି ସେ। ସେଥିପାଇଁ ମୁଁ କଦଳୀ ଗଛରୁ ପତ୍ର ଆଣିବା ପାଇଁ ଯାଉଛି। ତାହେଲେ ଯାଇ ମୋ ପୁଅକୁ ଏ ବର୍ଷା ପାଣିରୁ ମୁଁ ବଞ୍ଚେଇ ପାରିବି।
ହଁ, ଆପଣ ଚାଲିଯିବେ, ହେଲେ ଆସିକି ମୋ ଘରେ ଟିକେ ଅପେକ୍ଷା କରିଯାଆନ୍ତୁ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ। ଆପଣ ଥରେ ମୋ ଘରକୁ ଆସି ଦେଖନ୍ତୁ, ମୋ ଘରେ ବହୁତ ଶାନ୍ତି ମିଳିବ ଆପଣଙ୍କୁ। ମୋ ଘରେ ବର୍ଷାର ଗୋଟେ ବି ଛିଟା ପଡ଼ିନି।
ହଁ ଲାଲି ଦିଦି, ମତେ ଶାନ୍ତି ମିଳିବ। ଆଉ ସେତେବେଳେ ଶାନ୍ତି ମିଳିବ ଯେତେବେଳେ ମୁଁ ମୋ ପୁଅକୁ ଖୁସିରେ ରଖିପାରିବି। ମତେ ଏବେ ଯିବାକୁ ପଡ଼ିବ ଆଉ ମତେ ଏବେ ଉଡ଼ିବାକୁ ପଡ଼ିବ। ହଁ, ମୋ ପୁଅ ପାଇଁ ମତେ ଉଡ଼ିବାକୁ ପଡ଼ିବ।
ତାପରେ ବାପା ଚଢ଼େଇ ଉଡ଼ିବାକୁ ଲାଗିଲା। ସେଇ ବର୍ଷାରେ ସେ ପୁଣି ଉଡ଼ିବାକୁ ଲାଗିଲା ଆଉ ସେ ଉଡ଼ି ଉଡ଼ି ଯାଇ ସେଇ ଗଛ ପାଖରେ ପହଞ୍ଚିଗଲା। ସେ ଗଛ ବହୁତ ପୁରୁଣା ଥିଲା ଆଉ ବାପା ଚଢ଼େଇ ସେ ଗଛକୁ ଆଗରୁ ଜାଣିଥିଲା।
ମୁଁ କେତେ ଥର ପକ୍ଷୀମାନଙ୍କୁ କହିଛି, ବର୍ଷା ଆରମ୍ଭ ହେବା ପୂର୍ବରୁ ନିଜ ଘରକୁ ନିଜେ ତିଆରି କରିନିଅ। ହେଲେ ସେ ପକ୍ଷୀମାନେ ମୋ କଥା ଶୁଣନ୍ତିନି। ଆପଣ ନିଶ୍ଚୟ ମୋ ଗଛରୁ ପତ୍ର ନେବା ପାଇଁ ଆସିଥିବେ। ହଁ ଗଛ, ମୁଁ ପତ୍ର ନେବା ପାଇଁ ଆସିଛି। ଆଉ ଆଗରୁ ମୋ ଘର ଜମା କମଜୋର ନଥିଲା।
ଆପଣ ତ ଜାଣିଛନ୍ତି କେତେ ଦିନ ହେଲାଣି ବର୍ଷା ଲାଗି ରହିଲାଣି। ଆଉ ମୁଁ ଯୋଉ ଗଛରେ ବସା ତିଆରି କରିଛି, ସେ ଗଛର ପତ୍ର ବହୁତ ଛୋଟ ଛୋଟ। ସେ ଗଛରୁ ପାଣି ପଡ଼ି ମୋ ବସା ଭିତରେ ପଶୁଛି, ଆଉ ମୋ ପୁଅ ବହୁତ ଛୋଟ ଅଛି ଏବେ। ଶୁଣ ପକ୍ଷୀ, ମୋ ପତ୍ର ଉପରେ ଦୁଇଟା, ତଳେ ଦୁଇଟା, ଆଉ ଡାହାଣ ପଟେ ବାଁ ପଟେ ବି ଗୋଟେ ଗୋଟେ ଦବ। ତାହେଲେ ଯାଇ ବର୍ଷା ପାଣିରୁ ତମ ପୁଅକୁ ରକ୍ଷା କରିପାରିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଗଛ। ମୁଁ କେତେ ଥର ଦେଖିଛି ମୋ ବାପା ତୁମ ପତ୍ର ନେଇ ଆମକୁ ରକ୍ଷା କରିଛନ୍ତି, ଆଉ ମତେ ବି ଭଲ ଭାବରେ ଜଣାଅଛି ଆମେ ପକ୍ଷୀମାନେ ତୁମ ପତ୍ରକୁ କେମିତି ବ୍ୟବହାର କରିପାରିବୁ।
ସେ ଗଛ ବହୁତ ବୁଢା ହେଇଯାଇଥିଲା। ଯୋଉ ପକ୍ଷୀ ପତ୍ର ନେବାକୁ ଆସୁଥିଲେ, ସିଏ ତାଙ୍କ ସହିତ କିଛି କଥାବାର୍ତ୍ତା ମଧ୍ୟ ହଉଥିଲା।
ମୁଁ ଏବେ ଆସୁଛି କଦଳୀ ଗଛ। ମୋ ସ୍ତ୍ରୀ ମୋ ଘରେ ମୋର ଅପେକ୍ଷା କରିଥିବ ଆଉ ବହୁତ ଚିନ୍ତା ମଧ୍ୟ କରୁଥିବ। ହଁ, ଯାଅ ଚଢ଼େଇ, ଆଉ ମୁଁ ଯେମିତି କହିଥିଲି ମୋ ପତ୍ରକୁ ତୁମେ ସେମିତି ବ୍ୟବହାର କରିବ।
ତାପରେ ବାପା ଚଢ଼େଇ କଦଳୀ ଗଛରୁ କିଛି ପତ୍ର ନେଇ ଫେରି ଆସିଲା। ସେ ବହୁତ ଖୁସିରେ ଉଡୁଥିଲା ଆଉ ବହୁତ ଜୋର ମଧ୍ୟ ଉଡୁଥିଲା। ଖୁସିର କାରଣ ଏଇଆ ଥିଲା କି ଏବେ ସେ ତା ପୁଅକୁ ବର୍ଷା ଦାଉରୁ ରକ୍ଷା କରିପାରିବ। ତୁମେ ଆସିଗଲ, ହେଲେ ଇଏ କଣ, ତୁମ ମୁଣ୍ଡରେ ଖଣ୍ଡିଆ କେମିତି ହେଲା?
ଟିକି, ମୁଁ ସବୁ କହୁଛି, ହେଲେ ଆଗ ମତେ ପତ୍ର ଲଗେଇବାକୁ ତ ଦିଅ।
ତାପରେ ବାପା ଚଢ଼େଇ ସେ ପତ୍ର ସବୁ ବସା ଉପରେ ଖଞ୍ଜିଦେଲା, ଯେମିତି ଗଛ କହିଥିଲା।
ମୁଁ ମୋ ବାପାଙ୍କ ଠାରୁ ଏହି କାମ ଶିଖିଥିଲି। ତୁମେ ବି ଦେଖି ରଖ ଲୁଲୁ ମାମା, ମୁଁ ତ ତୁମ ପାଖରେ ସବୁବେଳେ ରହିବିନି।
ସେମିତି କୁହ ନା ଲୁଲୁ ବାପା, ତୁମ ବିନା ମୁଁ କେମିତି ବଞ୍ଚିବି? ତୁମେ ତ ମତେ ସୁରକ୍ଷା ଦଉଛ, ଆମକୁ ଖାଦ୍ୟ ଦଉଛ। ସତ କହିବାକୁ ଗଲେ ତୁମେ ଆମକୁ ଜୀବନ ହିଁ ଦଉଛ। ତାପରେ ସେ ଚଢ଼େଇର ପରିବାର ସେ ପତ୍ର ତଳେ ଖୁସିରେ ଖୁସିରେ ରହିଲେ ଆଉ ସେ ବର୍ଷାର ଶବ୍ଦ ଶୁଣି ଶୁଣି ନିଦରେ ଶୋଇପଡ଼ିଲେ। ତା ପରଦିନ ସକାଳୁ ସୂର୍ଯ୍ୟଙ୍କ କିରଣ ଏମିତି ଥିଲା ଯେମିତି ଜଙ୍ଗଲରେ ବର୍ଷା ହେଲା ପରି ଜମା ଜଣା ପଡୁନଥିଲା, ଆଉ ପକ୍ଷୀମାନେ ଜୋର ଜୋର ଶବ୍ଦ କରୁଥାନ୍ତି। ଯେମିତି ଲାଗୁଥିଲା ବର୍ଷା ଛାଡ଼ିଯିବା ଖୁସିରେ ପକ୍ଷୀମାନେ ଗୀତ ଗାଉଛନ୍ତି। ଆଉ ବାପା ଚଢ଼େଇକୁ ବହୁତ ଜୋର ଜ୍ୱର ମଧ୍ୟ ହେଇଯାଇଥିଲା, ହେଲେ ସିଏ ତା ସ୍ତ୍ରୀକୁ ଜଣେଇ ନଥିଲା।
ଟିକି, କଣ ମୋ ପୁଅ ପାଇଁ ଖାଦ୍ୟ ଅଛି?
ଲୁଲୁ ବାପା, ଖାଦ୍ୟ ଥିଲା, ହେଲେ କାଲି ବର୍ଷା ଯୋଗୁଁ ଖାଦ୍ୟ ସବୁ ତଳେ ପଡ଼ିଗଲା ଆଉ ବର୍ଷା ପାଣିରେ ସବୁ ବୋହିଗଲା।
ମୁଁ ଯାଉଛି, ମୋ ପୁଅ ପାଇଁ ମୁଁ ଖାଦ୍ୟ ନେଇକି ଆସିବି।
ହଁ, ହେଲେ ତୁମ ମୁଣ୍ଡରେ ଯୋଉ ଖଣ୍ଡିଆ ହେଇଛି ସେଥିପାଇଁ ଔଷଧ ମଧ୍ୟ ନେଇ ଆସିବ।
ହଁ, ମୁଁ ଠିକ ଅଛି, ମୁଁ କରିପାରିବି।
ତାପରେ ବାପା ଚଢ଼େଇ ପୁଣି ଉଡ଼ିଗଲା ଖାଦ୍ୟ ପାଇଁ। ସାଙ୍ଗମାନେ, ଆମକୁ ଏଇ କାହାଣୀରୁ ଶିକ୍ଷା ମିଳିଲା, ସତରେ ବାପାଙ୍କ ବିନା ଘର ଘର ହେଇନଥାଏ। କାହିଁକି ନା ସେ ବାପା ଯେତେ ଦୁଃଖ ଥିଲେ ମଧ୍ୟ ସିଏ କୁହନ୍ତି, ହଁ, ମୁଁ କରିଦେବି। ଘରର ଖୁସି ପାଇଁ ସେ ନିଜ ଖୁସି।